ଆଉ କୋଉଦିନ କହିବନି କିଛି।
ତମେ ଦିଟା ମୋର ବଡ଼ ସତ ଜଣା ପଡ଼ିଲା ଏଇଠୁ।
ହ୍ୟାଲୋ ଭାଇ, ନମସ୍କାର। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ଏବେ ମର୍ଣ୍ଣିଂ ୱାକ୍ରେ ଯାଉଛୁ। ଏକ ପାଗଳି ଯାଉଛି, ତା ସାଙ୍ଗରେ ଗୋଟେ ସ୍ପୋର୍ଟସ ମ୍ୟାନ୍ ଯାଉଛି ୱିଥ୍ ମି। ଚલો ଯିବା, ଷ୍ଟାର୍ଟ କରିବା ଆଜିର ମର୍ଣ୍ଣିଂ ୱାକ୍। ଲିପୁ ତାର ଟୋପି ଗୋଟେ ପିନ୍ଧିକି ଯାଉଛି, କାହିଁ ବର୍ଷା ଭାରି ଜୋର ହବ ବୋଲି। ଷ୍ଟାଇଲ କମ।
ଖରା ପାଇଁ ପିନ୍ଧନ୍ତି, ବର୍ଷା ପାଇଁ ଭାଇ ଟୋପି ପିନ୍ଧନ୍ତି ଏଇ ଟୋପି।
ଏ ହଁ, ଠିକ କହୁଛି ତାହେଲେ, ମୁଁ ଭୁଲ କହୁଛି।
ଦିନ 8ଟାରେ ଆମେ ଯାଉଛୁ ଏବେ ଚାଲିବା ପାଇଁ। ବର୍ଷା ଛାଡ଼ିଲାଠୁ ପୁଣି ଯିବୁ ନା ନାହିଁ? ଆମ ଆଡ଼େ ବର୍ଷା ଛାଡ଼ିଲା, ଦେଖନ୍ତୁ ଏଇ ବର୍ଷା ଛାଡ଼ିଲା, ପାଣି ଟିକେ ଟିକେ ଶୁଖି ଆସିଲାଣି, ସେଥିପାଇଁ ଆମେ ବାହାରନୁ ଘରୁ। ସେପଟେ ହେଲା ଗୀତାନି, ଏପଟେ ଭାଇ, ଏପଟେ ମୁଁ। ଇଏ ହେଲା ଦୌଡ଼ିବ, ମୁଁ ହେଉଛି କ'ଣ କରିବି ଦେଖିମି ସିନା, ସିଏ ଦେଖିବ, ଦେଖିବା ପଟେ ସିଏ, ମୁଁ ପଛରେ।
ବର୍ଷା ଏଇନା 8ଟାରେ ଛାଡ଼ିଲା ବେଳେ ଆମେ ଯାଉଛନ୍ତି ଯେ 2ଟା ଛାଡ଼ି ନେବେ, ଆମେ ଯାଇଥାନ୍ତେ, ଖାଇ ପିଇକି ଯାଇଥାନ୍ତେ।
ହଁ, ଯେତେବେଳେ ବର୍ଷା ଛାଡ଼ିବ ଆମେ ସେତେବେଳେ ଆମର ଷ୍ଟାର୍ଟ ହବ ଚାଲିବା।
ଆମର ସେଇଭଳିଆ ଏକ୍ସରସାଇଜ, କିଏ କ'ଣ କରିବ ନା।
ହଁ, ଏଟା ହଉଛି ଗୀତା ଡାଇଲଗ, କିଏ କ'ଣ କରିବ? ଭଗବାନ ମତେ ସେମିତି କରିଛନ୍ତି, କିଏ କ'ଣ କରିବ? ସେମିତି ଗାଁ ଲୋକକୁ ଧରି ରାସ୍ତା ବନେଇବାକୁ ପଡ଼ିବ। ଏମିତିଆ ଜାଗାରେ ଯିଏ ଚାଲୁଥିବ ମସ୍ତ। ହଁ, ବର୍ଷା ଦିନଟି ଆମର ଭାରି ଅସୁବିଧା। ସବୁଆଡ଼େ ଖାଲି ପାଣି, କାଦୁଅ, ଖାଲ, ପାଣି, କାଦୁଅ, ଖାଲ। ଖରା ଦିନେ ଯୁଆଡ଼େ ପାରିବୁ ସିଆଡ଼େ ରାସ୍ତା ନା ଭାଇ?
ଆମର ମିରର ନାହିଁ ବୋଲି ଲିପୁ ତାର ଇଏ କରୁଛି, ସ୍କୁଟି ମିରରରେ ପାଉଡର ମାରିବ ତ ନାଜ ନାଗୁନି।
ଭାଇ, ପାଉଡର ଧରିକି ବୁଲୁଛି, ଯୋଉଠି ସରିଯିବ ସେ ସାଙ୍ଗେ ସାଙ୍ଗେ।
ମାନେ ଯୋଉଠି କଳା ମୁହଁ କଳା ପଡ଼ିଲା, ସେଠି ସାଙ୍ଗେ ସାଙ୍ଗେ ମରାଯିବ। ବୁଦ୍ଧି ତାର କିନ୍ତୁ ବହୁତ ନା।
ଆଉ
ଦୁନିଆରେ ମୁଁ ଭାବୁଛି ଆଉ କାହାର ଏତେ ବୁଦ୍ଧି ନଥିବ।
ହଁ, ଯୋଉଠି ହେଲା ସେଇଠି।
ଇନ୍ ଫିନ୍ କରିଦେଲୁ, ଚାଲିଲା।
ଯୋଉଠି ପାଉଡର ଟିକେ ଦେଖିଦେ ମୁହଁଟାକୁ।
ଆଉ ଏଠି ତାର ଜୋସନା ତାର ଆଁ କରିକି ଯେମିତି ହାୱା ଖାଆନ୍ତି ତାର ଆଉଛି। କ'ଣ କି ଜୋସନା ହାୱା ଖାଇକି ତାର କଂସା ଦୁଇଟା ମାଜିବ, ସେଥିରେ ଆଁ କରିକି ହାୱା ଖାଇବ। ପରିଶ୍ରମ ଆକ୍ଚୁଆଲି କରୁଛନ୍ତି ବାପା। ବାପା ଆଜି ଯାଇକି ଏତିକି ଇଏ କାଠ ଆଣିକି ଆଇଲେଣି। ଏତିକି କାଠ ବାପା କେତେ ସମୟ ଲାଗିଲା ବାପା? କେତେ ସମୟ ଲାଗିଲା ଏତିକି ଆଣିବା ପାଇଁ? ସାହାଯ୍ୟ କରେ ନା ବାପା, ମୁଁ ଯାଇକି ଆଣେ ନା ଗାଡ଼ିରେ। ଆଉ ସତ କଥା ଯେଉଁଟା, ଆଉ ଏଇନା ପଇସାର ଘୋର ଅଭାବ, ସେଥିପାଇଁ ଆମର କାଠ ଜଳଉଛୁ। ଏବେ ଆମେ କାଠ ଜଳଉଛୁ। କ'ଣ କରିବୁ, ପରିସ୍ଥିତି।
ଆମର ଆଉ ବାଦାମର ଆମର ଛୋଳି ନେଇଗଲେ। ଏଇଟା ମୋର।
ଏଇ ବାଦାମ ଆଣିଥିଲ କହିଥିଲେ ଯେ?
ହୁଁ, ଆରେ ବାଦାମ ପା।
ଆଣିଛୁ ଦେଖିଆ।
ଆଁ?
ପୁଅ ପାଇଁ ଦେଖିଆ କ'ଣ ଆଣିଛୁ?
ପୁଅ ପାଇଁ ଆଣିଛି ସେଉ, ଅଙ୍ଗୁରୁ, ଡାଳିମ୍ବ କହୁଥିଲେ ବା। କ'ଣଟା ଶୁଣୁଛୁ? ସେଟା କ'ଣ?
ଦେଖନ୍ତୁ, ତାର ହାମ୍ବୁ ନାହିଁ ବୋଲି ତାର ନିଜେ ଗାଡ଼ି ଚଲେଇକି ଯାଉଛି ହାମ୍ବୁ ଆଣିବା ପାଇଁ। ମାନେ ଏତେ ଆମ ପୁଅ ଇଏ ହେଇଗଲାଣି, ବଡ଼ ହେଇଗଲାଣି।
ଏଇ ଦେଖ, ସକାଳୁ ସକାଳୁ ଆମର ହେଲାଣି ପିଠା। କେତେ ଖଣ୍ଡ କରିସାରିଛ? ଏଟା ଭାଉଜ କାଲିଠୁ ବା ଅଣ କରିଦେଇଥିଲ ନା କ'ଣ? ଆଜି ଗୋଟେ ଇଏରେ କର, ଚାମଚରେ ଭଲ ହବ। ଭାଉଜ, ତୁ ନିଜେ କରିଦେ।
ଲିପ୍ସିତା ଗୀତାର ଗୋଡ଼ ତଳେ ପଡ଼ୁଛି ଭିଡ଼ିଓ ପାଇଁ। ସେ ଟିକେ ରାଗିକି କହିଦେଇଥିଲା ବୋଲି ସେ କି ଷ୍ଟାଇଲରେ ଅଛି ଦେଖୁଛନ୍ତି ନା, ପୁରା ରାଧିକା ଷ୍ଟାଇଲରେ ଅଛି ଇଏ, କିନ୍ତୁ ପୁରା ଇଏ ଷ୍ଟାଇଲରେ ଗୋଡ଼ ତଳେ ପଡ଼ିଛି। ଅଷ୍ଟାଙ୍ଗ ପ୍ରଣିପାତ ଯେଉଁଟା ଭୁଲ ମାଗୁଛି। ହେଇ ଅଷ୍ଟାଙ୍ଗ ପ୍ରଣିପାତ। ସେ ଆଉ କେଉଁଦିନ କିଛି କହିବନି କହିଲା। ଆଉ କେଉଁଦିନ କହିବନି କିଛି, ଆଉ କେଉଁଦିନ କିଛି କହିବ ନାହିଁ କହିଲା। ଦେଖିବା ଗୀତାଙ୍କର ରିଆକ୍ସନ୍ କ'ଣ କହୁଛୁ ଗୀତା, କହ।
ମୁଁ କରିବିନି।
କ'ଣ ପାଇଁ କରିବୁନୁ?
କରିବିନି। ସବୁବେଳେ କିଏ କଣ ଶୁଣିବ ମୋର ତାଠୁ?
ନା, ତାଠୁ ସେ କହି
ଦରକାର ନାହିଁ। ବାଡ଼ଉଛୁ ସୁଧୁଛୁ ସବୁବେଳେ, ମୋର ଦରକାର ନାହିଁ। ତୁ ବହୁତ କହୁଛୁ ହେଲା ସବୁ।
ସେ ତ ତୋତେ ବାଡ଼େଇବନି ବା କହିଲା, ବାଡ଼େଇବନି କି କହିବନି।
କିଛି କହିବିନି ଆଉ।
ହଁ, ତାର ଭୁଲ ହେଇଯାଇଛି।
ଦରକାର ନାହିଁ।
ତାର ଭୁଲ ହେଇଯାଇଛି କହିଲା ଭାଇ, ଗୋଡ଼ ଧରିକି ଭୁଲ।
ଆଗେ ଠାକୁର ଇଏ ଜିନିଷ ଆଣିକି ଧୋଇ ଦିଅ ଏଇ ପାଣିରେ, ଆଉ ଥରେ ପାଣି ଆଣିବ।
ମୋ ଭାଇ ଆଜି ପୂଜା କରିବ।
ଏ ଯୋଉ କଳସ ଫୁଲ ଗୁରା ଆଗେ ଖୋଲିଦିଅ।
ଦିଟା ଚଣା ଆଗେ ପାଣିରେ ଭେଦେଇ ଦେନି ତାଟିଆରେ।
ଚଣା କୋଉଠି ଅଛି?
ସେଇଠି ଗୋଟେ ଜର ଅଛି।
ଇଲା ଭାଇ, ତୁ କି ପୂଜା କରୁଛୁ? ତୋତେ କିଛି ଆସିନି, ଖାଲିଟା ପୂଜା କରୁଛୁ। ମୋ ଭାଇ ଆଜି ଠାକୁର ପୂଜା କରିବ।
ପୁରା ବ୍ରାହ୍ମଣ।
ମନ୍ଦିର ନନା ଆଉ।
ଗୁଡ଼ ଗୁଡ଼ କୋଉଠି ଅଛି?
ନା, ଗେଟଟା ତ ମାନୁଛି ହେଲା ଭାଇ।
ତୋର ତ ସବୁ ଇଏ ସୁଟିଂ ହଉ ତ।
ଭାଇ, ସରିଗଲାଣି ତ ପୂଜା? ଭାଇ ଦେଖନ୍ତୁ, ଏଇଠି ଆଣି କ'ଣ ସବୁ ରଖିଛି ତାରେ, ଘଣ୍ଟି ଫଣ୍ଟି ସବୁ ଆଣିକି ରଖିଛି, କୁଆଡ଼େ ପଡ଼ିଲାଣି। ଏଥର ଖୁସି, ଏଥର ଯୁଆଡ଼େ ଯିବି ତମକୁ ନେଇକି ଯିବି ହେଲା। ଏଇ ଅପା ମାରି ନାହିଁ, ସେ ଅପା ମାରିବ। ସମସ୍ତେ ବାପା, ଭାଉଜ, ଭାଇ ସମସ୍ତେ ମତେ ଆସିକି ମାର। ମୁଁ ବା ତମକୁ ନେଇନି।
ଏଇ ଦେଖ, ତମ ପାଇଁ କଣ ଆଣିଛି।
ଖାଇବ ନା?
ଭାଇ କମ ନେଇ ନଥିଲୁ ତୋର ବଡ ବୋଲୁ।
ହଁ, ମୋର ଭୁଲ, ଭୁଲ, ମୋର ଭୁଲ।
ଯିଏ ମାରିବ।
ମାରିଦେ, ମାରିଦେ, ମାରେ, ମାରେ, ଆ ଆ ନେ।
ମା, ମୋ ଧନର କେତେ?
ମତେ ଦବୁ ବି? ହଁ।
ସବୁ ଖୁମ୍ପାଡ଼ି ଦିଅ ବାବା।
ଖୋପାଡ଼ି ଦବା।
ଏଇରା ବି ତମ ପାଇଁ। ଏଇରା ହଉଛି କଦଳୀ, ଏଇରା ହଉଛି ହଁ ନା ଭାଇ?
ତୁ ଖାଇବୁ ନା କି ବାଦାମ?
ବାଦାମ, ବାଦାମ।
ସୁନା ନାଞ୍ଜା।
ବାପା ଖାଇବ।
ତାକୁ କଥା କୁହ ନା।
କଣ ପାଇଁ? ହଁ।
ଚକୋଲେଟ ଢୁକିଦବ।
ତା କଥା କୁହ ନା, ସେ ଚକୋଲେଟ ବାଟେ ପୁରେଇଛି। ଖରାବେଳେ ଆମର ଚାଲିଛି ବାଦାମ ଖିଆ।
ବାଦାମଟା ଯେ ଭାଜୁଛି କିନ୍ତୁ ବଢ଼ିଆ ଭାଜୁଛି।
ସେ ଯୋଉ ଯୋଉ ଯୋଉଠି ବି ଆଣିବ ନା, ସମସ୍ତେ ବଢିଆ ଭାଜୁନାହାନ୍ତି ନା, ଲୁଣ ଫୁଣ ଟିକେ ଦେଇକି ନା।
ଭିତରେ ପଡ଼ିଯାଇଛି ପୁରା।
ପୁରା ମସ୍ତ।
ଏଇଟା କଣ କହେ କଦଳୀ।
ତୁ ତାନେ ଖା ନା।
ଖାଇବା କଥା ନୁହେଁ, ତଥାପି ଭିତରେ ଖାଉଛି।
ତୋର ଗ୍ୟାସ୍ ହଉଛି।
ମୁଁ ଗୋଟେ ଖାଇମି ଜମା।
ହୁଁ, ମନା କରିଛନ୍ତି ସାରେ। ମୁଁ କହିଲେ ଆଇଁଷ ଛାଡ଼ିଦେବା କଥା, ତମେ ଆଇଁଷ ଖାଅ ନା। ସିଏ କେତେଟା ଖାଇବ?
ବାପାକୁ
ଦବ। ମୁଁ ଭାବୁଛି ନିଜେ ଖାଇ।
ସାଇଜ କରି ଧରୁଛି।
ବାପ।
ଦେଖିଆ କଣ କରୁଛି ଆଉ।
ଏ ଟୁଙ୍ଗୁରୁ, ଟୁଙ୍ଗୁରୁ।
ସାଙ୍ଗେ ସାଙ୍ଗେ ନେଇ।
ଦେଖା, ହାତ ଦେଖା, ହାତ ଦେଖା। ଏଟା କଣ କରିବ ଲୋ ବାବା? ବାପାକୁ ଦେବୁ? ତମେ ଖାଇବନି?
ତା ବାପା କହିଥିଲା, ତାର ମନେ ଅଛି।
ଛଡ଼େଇକି ଦେଇଦେଉଛି ଭିତରେ ଖାଇବି।
ନେ, ଦେଇଦେ ସବୁ ବାପାକୁ। ଆଉ ନା।
ଖାଲି ଦବ ଏତିକି।
ନା, ଏଟା ନାହିଁ ଆଉ ଖାଲି। ମତେ ଗାଈ କରିକି ନା, ଗାଈ କଣ କଣ ଘୋଡ଼ା, ମତେ ଘୋଡ଼ା କରିକି ଆମ ପୁଅ ଦେଖନ୍ତୁ ମୋବାଇଲରେ କଥା ହଉଛି। ମୁଁ ଘୋଡ଼ା, ସେ ଘୋଡ଼ାରେ ବସିକି କଥା ହବ। ବାପା, କାହା ସହିତ କଥା ହଉଛ? କାହା ସହିତ? କଣଟା ଦେଇଛନ୍ତି ତାକୁ?
ତାକୁ କଣ ସୁଜୁନା ଶାଗ ଦେଖୁଛନ୍ତି, ଭାଇ ଡାହି କରିଦଉଛି ରାନ୍ଧି ଯାଇ।
ବାପା ଆଣିଦେଇଛନ୍ତି ତମେ ସୁଜୁନା ଶାଗ ତ ନା ମା ଲୋ, ଖାଇବା ପାଇଁ ତା ପାଇଁ ସୁଜୁନା ଶାଗ ବାପା ଆଣିଦେଇଛ। ସେ ଛୁଆ ତାର ନିକଉଛି ଖାଇବ ବୋଲି ସତ ସତିକା। ହଁ।
ଚକୋଲେଟ୍ ଖାଇନି?
ହଁ, ଚକୋଲେଟ୍ ଖାଇଲା, କିନ୍ତୁ ଏ ଶାଗ ଆଣିଦେଇଛ ତ ଖାଇବା ପାଇଁ। ଆଉ ସେ ତ କହିଲାଣି। ଆଉ ସମସ୍ତେ ବସିକି ଆମର ଶାଗ ବାଛୁଛନ୍ତି। ଏ ସେଇଟା ମସୁର ଦିଟା ପକେଇ ଦେଇ ଶାଗ ମୁଗ କରିଦେ, ମୁଗ ଦିଟା। ମୁଁ କହୁଛି ମସୁର। ହଁ, ଭଲ ଲାଗିବନି ତତେ ଡାଲି କ'ଣ? ଆଉ ତୁ କ'ଣ ଖାଇବୁ? ଏ ପୁଅ, ସିଆଡ଼େ କୁଆଡ଼େ ପକଉଛ ବାବା?
ରସୁଣ ପକେଇ ଭଜା ହବ, ମସ୍ତ ଲାଗିବ।
ଖାଲି ଶାଗ, ଏ ଶାଗ ମିଶେଇବନି ହେଲା। ଏଟା ହେଉଛି ପିତା ଶାଗ, ସେଟା ହେଲା ଆମ ବାରି ଶାଗ, ବଢ଼ିଆ ଶାଗଟା ଏଟା। ବାପା ଯେଉଁଟା ଆଣିଛନ୍ତି ହେଲା ମୋ ଦାଦା ବାରି ଘର ଶାଗ, ଏଟା ଏତେ ଭଲ ଲାଗିବନି ଆଉ।
ସେଟା ଏଇ ୟାଙ୍କ ସେ ଦୋକାନୀ ଘର, ତାର ଗୋଟେ ଗଛ ଅଛି, ମାନେ ନେଇଯାଏ ଶାଗ ପାଇଁ। ସକାଳେ ମୁଁ ବବି କହିଲା।
ଭାଇ, ସମସ୍ତେ ଶାଗ ନିକଉଛନ୍ତି, ତୁ ଖାଇବୁନି ବୋଧେ ଆଜି? ଖାଇବାର ଅଛି ଶାଗ ନିକା।
ମୋ ପାଇଁ ମୋ ପୁଅ ନିକଉଛି।
ହେଲା, ସିଏ ନିକଉନି।
ସାରି ସାଇଲାଣି, ସାରି ସାଇଲାଣି ମୋ ପୁଅ।
ସିଏ କହିଲା ମୁଁ ନିକଉ ନାହିଁ। କହିଲା ତୋ ପାଇଁ ସେ ନିକଉ ନାହିଁ, ତୁ ବୁଝିପାରିଲୁନି। ନାଇଁ କହିଲା ନାଇଁ ତାହେଲେ ସେଇଆ ନାଇଁ ତାହେଲେ ସେ ନା କହିଲା ନା, କହିଲା ମୋ ବାପା ପାଇଁ ମୁଁ ନିକେଇବିନି, ତୁ ନିକା ବସିକି। ସମସ୍ତେ ନିକଉଛନ୍ତି, ସିଏ ଗୋଟେ ବସିକି ଠିଆ ହେଇ ଗପ ମାରୁଛି। ଏରା ପା ମୋ ବାରି ଶାଗ।
ଏଠି ସବୁ ଭିଡ଼ିଓ ସୁଟିଂ ଚାଲିଥିଲା। ଟ୍ରେଡିଂ ଭିଡ଼ିଓ ପାଇଁ, ଫିଲ୍ମ ଭିଡ଼ିଓ ଖାଲି।
ଏ ଭାଇ, ତୁ ଯଦି ହିରୋ ହେଇଥାନ୍ତୁ, ତୋ ଗୋଟେ ଡାଇଲଗ ଦେଇଥାନ୍ତି କହିବା, ତୁ କେମିତି କହିଥାନ୍ତୁ? ତୁ ଗୀତାନି କହିବୁ, ନାନୀ କହିବ, ସିଏ କହିବ। ଆଜି ହେଲା ତମ ଦି ଜଣଙ୍କର ଗୋଟେ ଇଏ ହେଲା ମୋବାଇଲ ଜଣା ଟୋଟାଲି। ତୁ କ'ଣ ଦେଖିବୁ? ତୁ ସହିତ ନ୍ୟୁଜ୍ ଦେଖେ ନା, ହେଲା। ତତେ ମୁଁ ଗୋଟେ କଥା କହିବି, ତୁ ଗୋଟେ କଥା। ହଁ।
ଗୋଟେ କଥା କହିଲା, ଗପ ମାରିଦେଲା, ମୁଁ ନ୍ୟୁଜ୍ ଦେଖିବି।
ହଁ।
ଦିନ ସାରା ନ୍ୟୁଜ୍ ଦେଖୁଛୁ, କେତେ ନ୍ୟୁଜ୍ ଦେଖିବୁ?
ଏ ବସ୍ ନା, ଏଇ ଗୋଟେ।
ହଁ, ସେ ବସୁ।
ତମେ କ'ଣ ସିଏ ବି କହିବନି କି? ତିନି ଜଣଙ୍କ କହିବ।
ମୋଟା ମୁଁ ସାରିଦିଏ ଶୀଘ୍ର।
ମୁଁ ରାବଣ, ସମସ୍ତଙ୍କୁ ମାରିମି, କାନ୍ଦିକି ହସିକି ଆଉ ହେଲା।
ଏତେ ଷ୍ଟାଇଲ ନାହିଁ, ରାଗିକି ରାଗି ଗୋଟେ।
ହଉ।
ମୁଁ ରାବଣ, ସମସ୍ତଙ୍କୁ ମାରିମି।
ତୁ କହ।
ମୁଁ ରାବଣ, ତତେ ମାରିବି।
ମତେ କଣ ମାରିବୁ? ତୁ ନାନୀ କହ।
ତ ମୁଁ ହନୁମାନ, ମୁଁ ତାକୁ କାନ୍ଦେଇବି।
ହନୁମାନ କାନ୍ଦେଇଥିଲା। ହଁ, କହ, କହୁନୁ।
ମୁଁ ରାବଣ, ତତେ ମାରିବି।
ତମେ ଦିଟା ମୋର ବଡ଼ ସତ ଜଣା ପଡ଼ିଲା ଏଇଠୁ। ମୁଁ କହିଲି ରାବଣକୁ ମାରିବ, ସିଏ କହୁଛନ୍ତି ମତେ ମାରିବ। କାରଣ।